ଧରା, ଏ ବିକାଶ ବାବୁଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସେ କାହିଁକି ଏମିତି ଡିସିସନ୍ ନେଲେ ମୁଁ କିଛି ବୁଝିପାରୁନି। ସବୁଯାକ ବିଜନେସ୍ ଚନ୍ଦନ ନାଁରେ, ତାଙ୍କର କ'ଣ କେହି ପୁଅ ପାତି ନାହାନ୍ତି? ଆରେ ଅଭି କ'ଣ କୋଉଠୁ ଉଡ଼ି ଆସିଛି? ସବୁ କଥାରେ ତୁ ଏମିତି ପାଟି ଚୁପ୍ କରି ବସିଯାଉଛୁ କାହିଁକି ଧରା?
ଭାଇ, ମୁଁ କ'ଣ କରିବି? ତମେ ଯେମିତି ଏ କଥା ଆଜି ନୂଆ କରି ଶୁଣିଲ, ମୁଁ ବି ଶୁଣିଲି। ଚନ୍ଦନ ନାଁରେ ଇଏ ସବୁ ବିଜନେସ୍ କରିଦେବେ ଏ କଥା ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ସିନା କିଛି ଗୋଟେ କରିଥାନ୍ତି।
ଆରେ ମତେ ତ ଲାଗୁଛି ଧନଞ୍ଜୟ ବାବୁ ବିକାଶ ବାବୁଙ୍କୁ ଆଉ ଶ୍ୱେତା ତୋ ଶାଶୁଙ୍କୁ ଗୁଣି କରି ରଖିଛନ୍ତି। ଆରେ ଘର ତୋର, ଦୁଆର ତୋର, ବ୍ୟବସାୟ ତୋର, ଆଉ ତାକୁ ଉପଭୋଗ କରିବେ ଶ୍ୱେତା ଆଉ ତା ପିଲାମାନେ।
ଏମିତି ମୁଁ କେବେ ବି ହେବାକୁ ଦେବିନି, କେବେ ବି ହେବାକୁ ଦେବିନି, ନେଭର।
ଏମିତି ହେଇସାରିଲାଣି ଧରା। ବିକାଶ ବାବୁ ସବୁଯାକ ବିଜନେସକୁ ଚନ୍ଦନ ନାଁରେ ୱିଲ୍ କରିସାରିଲେଣି। ଚିଠିରେ ତୁ ପଢ଼ିଲୁନି ବିକାଶ ବାବୁ କ'ଣ ଲେଖିଥିଲେ? ଏବେ ତ ଖାଲି ତୋ ହାତରେ ଏଇ ଘରଟା ଆଉ ଗୋଟାଏ ବୋଲି ଫ୍ୟାକ୍ଟ୍ରି ରହିଲା ଧରା। ଆଉ ମତେ ତ ଲାଗୁଛି ବହୁତ ଶୀଘ୍ର ସେତକ ବି ଚନ୍ଦନ ନାଁରେ ୱିଲ୍ କରିବାକୁ ଶ୍ୱେତା ଯୋଜନା କରିସାରିଲେଣି।
ସେମିତି ହେଲେ ମୋ ଅଭି ତ ଭାରତ ଦ୍ୱାରା ଶୁଣ୍ଡି ପିଣ୍ଡା ହେଇ ଭିକ ମାଗି ବୁଲିବ।
ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହେଉଛି ଧରା। ମା ହେଇକି ତୁ ସିନା ବୁଝିପାରୁନୁ, ହେଲେ ମାମୁଁ ହିସାବରେ କଥାଟାକୁ ମୁଁ ସିରିୟସ୍ ହେଇକି ଚିନ୍ତା କରୁଛି।
ଭାଇ, ଏସବୁ ପାଇଁ କେବଳ ଦାୟୀ ହେଉଛି ସେଇ ଅଲକ୍ଷଣା ଅଭି। ଆରେ କେତେ କରି ବୁଝେଇଲି, ଯା ଟିକେ ଅଫିସ ଯା, ବିଜନେସ୍ କାମ ବୁଝାବୁଝି କର, ଅଫିସ ଯିବାର ନାଁ ଗନ୍ଧ ବି ଧରିଲାନି।
ଆରେ ନା ଗନ୍ଧ ସିଏ କେମିତି ଧରିବ ଧରା? ସିଏ ତ ରାମାୟଣର ଭରତ ହେଇସାରିଲାଣି। ଯେମିତି ରାମାୟଣରେ ଭରତ ରାମଚନ୍ଦ୍ରଙ୍କର ପାଦୁକାକୁ ସିଂହାସନରେ ରଖି ପୂଜା କରୁଥିଲେ, ଇଏ ବି ସେମିତି ଚନ୍ଦନର ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଶେଷକୁ ବୁଲିବ ଧରା। ହେଲେ ଏତିକି କଥା ମନେ ରଖ ଧରା, ରାମାୟଣର ରାମଚନ୍ଦ୍ର ଭଗବାନ ଥିଲେ, ଆଉ ଇଏ ହେଉଛି କଳିଯୁଗ। ଆଉ ଏ କଳିଯୁଗରେ ଭଗବାନ ଭଗବାନ କେହି ନାହାନ୍ତି।
ଏବେ ଆମେ କ'ଣ କରିବା ଭାଇ? ଆମରି ଆଖି ସାମ୍ନାରେ ଆମର ସବୁ ପ୍ରପର୍ଟି ଆମ ହାତରୁ ଚାଲିଯିବ, ଆମେ କିଛି କରିପାରିବାନି।
ଏବେ ତ ଆମ ପାଖରେ କେବଳ ଗୋଟାଏ ମାତ୍ର ରାସ୍ତା ଅଛି ଧରା।
କ'ଣ ସେ ରାସ୍ତା କୁହ ଭାଇ? ମତେ ଯେତେ କଷ୍ଟ ହଉ ପଛେ ସବୁ ଯାକ ପ୍ରପର୍ଟି ମୋ ହାତକୁ ଆଣିବା ପାଇଁ ମୁଁ ସେ ରାସ୍ତାକୁ ନିଶ୍ଚୟ ଯିବି।
ତାହେଲେ ଶୁଣ, ଆମକୁ ଯେକୌଣସି ପ୍ରକାରରେ କଳେ ବଳେ କୌଶଳେ ଚନ୍ଦନ ସହିତ ଲିସାର ବାହାଘର କରେଇଦେବାକୁ ପଡ଼ିବ। ତାହେଲେ ଯାଇ ଚନ୍ଦନର ସବୁଯାକ ସମ୍ପତ୍ତି ଲିସାର ହେଇପାରିବ। ଆଉ ଲିସାର ହେଇପାରିବ ମାନେ ସେ ସମ୍ପତ୍ତି ଆମରି ହାତରେ ରହିବ। ଆଉ
କିନ୍ତୁ ସେ ଅଲକ୍ଷଣୀ ତୁଳସୀ ଏସବୁ କ'ଣ କରିବାକୁ ଦବ?
ତୁ ଜମା ବ୍ୟସ୍ତ ହୋନା ଧରା, ବିଶ୍ୱ ଭଳିଆ ତୁଳସୀ ବି ବହୁତ ଶୀଘ୍ର ଆମ ରାସ୍ତାରୁ ହଟିଯିବ। ତୁ ଦେଖିଲୁନି ଚନ୍ଦନ କେମିତି ସମସ୍ତଙ୍କ ସାମ୍ନାରେ ତୁଳସୀକି ସାଙ୍ଗରେ ନେବାକୁ ମନା କରିଦେଲା? ମତେ ତ ଲାଗୁଛି ଭଲ ପାଇବା ଯୋଗୁଁ ନୁହଁ, ପ୍ରତିଶୋଧ ନେବା ପାଇଁ ଚନ୍ଦନ ତୁଳସୀକୁ ଏ ଘରେ ଅଟକେଇ ରଖିଛି। ଏଇ 2 ଦିନ ହେଲା ତୁଳସୀ କି ଚନ୍ଦନ କେମିତି ଆଡ଼ ଆଖିରେ ଚାହୁଁନି ସେ କଥା କ'ଣ ତୁ ଲକ୍ଷ୍ୟ କରିପାରୁନୁ?
ଏତେ କଥା କହିବା ଦରକାର ନାହିଁ। ମୁଁ କେବଳ ଗୋଟିଏ ଜିନିଷ ଚାହେଁ, ସେ ତୁଳସୀ ଏ ଘରୁ ସବୁଦିନ ପାଇଁ ଯିବ, ତାପରେ ଯାଇକି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ତୁଳସୀ ଏ ଘରୁ ଯିବ ଧରା, ଅଲବତ ଯିବ। ଆଗକୁ ଆଗକୁ କ'ଣ ଘଟୁଛି ତୁ ଖାଲି ଦେଖି ଚାଲ।
ଜେଜେମା, ପାଣି।
ବୋଉ, ଆମେ ଏବେ ଆସୁଛୁ।
ହଁ, ଯାଅ, ସାବଧାନରେ ଯିବ। ଆଶା ମନରେ ଯେମିତି କଷ୍ଟ ନ ହୁଏ ସେ ପ୍ରତି ଲକ୍ଷ୍ୟ ରଖିବ।
ମାଉସୀ, ଆପଣ ଜମା ବି ଟେନସନ୍ ହୁଅନ୍ତୁନି। ଆଶା ସାଙ୍ଗରେ ଚନ୍ଦନ ଆଉ ମୁଁ ଆମେ ଦି ଜଣ ଯାକ ଯାଉଛୁ, ମାନେ କିଛି ବି ଅସୁବିଧା ହବନି।
ତାମାନେ ତୁଳସୀ କ'ଣ ତମ ସାଙ୍ଗରେ ଯାଉନି? ଶୁଣ, ମୋ କଥା ମାନ, ତୁଳସୀକୁ ସାଙ୍ଗରେ ନେଇକିରି ଯାଅ, ବୁଲାବୁଲି କଲେ ବହୁତ ମଜା ଆସିବ।
ଠିକ ଅଛି, ଚାଲ ଚାଲ ଆସ।
ଆଶା, ଧୀରେ ଧୀରେ ଆସ। ଆଶା, ଧୀରେ ବସ।
ତମେ ଏଠି କ'ଣ ବସୁଛ?
ମାନେ ତାହେଲେ ମୁଁ କୋଉଠି ବସିବି?
ତମେ ଯାଇ ପଛ ସିଟ୍ରେ ବସ। ଆରେ ଯାଅ ବସ। ଲିସା,
ହଁ ଚନ୍ଦନ।
ତମେ ଆସ, ଆଗ ସିଟ୍ରେ ବସ।
ଥାଉ ଚନ୍ଦନ, ମୁଁ ଏଠି ଆଶା ପାଖରେ ବସିଯାଉଛି।
ନାଇଁ ଲିସା, ତମେ ଭଲ ଭାବରେ ଜାଣିଛ ତମେ ଆଗ ସିଟ୍ରେ ନ ବସିଲେ ମୋତେ ଗାଡ଼ି ଚଲାଇବା ପାଇଁ ମୁଡ୍ ହବନି। ଲିସା, ଭାବୁଛ କ'ଣ? ଆସ।
ଠିକ୍ ଅଛି ଚନ୍ଦନ, ତମେ କହୁଛ ଯେତେବେଳେ ମୁଁ ଆଗରେ ନିଶ୍ଚୟ ବସିବି, କାହିଁକି ନା ତମ ପସନ୍ଦ ହେଉଛି ମୋ ପସନ୍ଦ।
ବସ ଜଲ୍ଦି, ଏମିତିରେ ବି ଲେଟ୍ ହେଲାଣି, ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ଯାଅ ବସ। ଆରେ ବସ।
ଶ୍ୱେତା, ତୁ ସେତିକି ବେଳୁ ଏଠି ବସିଛୁ? ତୋତେ ଗୋଟେ କଥା ପଚାରିବି, ତୁଳସୀ ସାଙ୍ଗରେ ତୁ କାହିଁକି କଥାବାର୍ତ୍ତା କରୁନୁ? ସେ ବିଚାରୀର ଦୋଷ କ'ଣ?
କାଲି ରାତିରେ ସେ ମୋ ରୁମକୁ ଯାଇଥିଲା, ବହୁତ ମନ ଦୁଃଖ କଲା, ବହୁତ କାନ୍ଦିଲା। ଏ ଘରେ କେହି ତା ସାଙ୍ଗରେ କଥାବାର୍ତ୍ତା କରୁନ, ତୁ ବି ତା ସାଙ୍ଗରେ କଥାବାର୍ତ୍ତା କରୁନୁ। ଚନ୍ଦନ ତା ପାଖରୁ ମୁହଁ ବୁଲେଇ ନେଇଛି। ଏ ଘର ଭିତରେ ସମସ୍ତେ ଯଦି ଛୁଆଟା ସାଙ୍ଗରେ ଏମିତି ଅସହଯୋଗ କରିବ, ତାହେଲେ ସେ ଏଠି ଚଳିବ କେମିତି? ବିଶ୍ୱର ଭୁଲ ପାଇଁ ଆମେ କାହିଁକି ସେ ଛୁଆଟାକୁ ଶାସ୍ତି ଦେବା?
ଭୁଲ ଠିକ, ସତ ମିଛ, ଦୋଷୀ ନିର୍ଦ୍ଦୋଷ, ଏସବୁ ବିଚାର କରିବାର ଧୈର୍ଯ୍ୟ ମୋ ପାଖରେ ନାହିଁ ମାଉସୀ। ମୋ ଆଖି ସାମ୍ନାରେ ମୁଁ ମୋ ଝିଅର ଦୁର୍ଦ୍ଦଶା ଦେଖି ସାରିଲା ପରେ ସବୁ ସହିବାର ଶକ୍ତିକୁ ମୁଁ ହରେଇ ସାରିଛି ମାଉସୀ।
କିନ୍ତୁ ତା ବୋଲି ତୁଳସୀକୁ?
ଖାଲି ତୁଳସୀ ତ ନୁହେଁ, ମୋ ଝିଅର ଏଇ ଦୁର୍ଦ୍ଦଶା ପାଇଁ ବିଶ୍ୱ ସହିତ ଯେଉଁମାନେ ହାତ ମିଳାଇଛନ୍ତି, ମୁଁ ପ୍ରତ୍ୟେକଟି ଲୋକକୁ ଘୃଣା କରେ ମାଉସୀ, ଘୃଣା କରେ। ତୁଳସୀ, ସତ୍ୟ ଭାଇ, ବିଶ୍ୱ, ସମସ୍ତଙ୍କୁ ମୁଁ ଘୃଣା କରେ ମାଉସୀ, ସମସ୍ତଙ୍କୁ ଘୃଣା କରେ। ସେମାନଙ୍କ ନାଁ ନେବାକୁ ବି ମୋର ଇଚ୍ଛା ନାହିଁ।
ତୁ ଭୁଲ ବୁଝୁଛୁ ଶ୍ୱେତା, ତୁ ଭୁଲ ରାସ୍ତାରେ ପାଦ ଦେଉଛୁ। ଜଣଙ୍କର ଭୁଲ ପାଇଁ ଅନ୍ୟମାନଙ୍କୁ ଦୋଷୀ କରିବା ଉଚିତ ନୁହେଁ। ତୁ ତ ଆଗରୁ ଏମିତି ନଥିଲୁ, ହଠାତ୍ ଏତେ ବଦଳିଗଲୁ କେମିତି?
ମାଉସୀ, ମା ଯେତେବେଳେ ତା ହୃଦୟରେ ସନ୍ତାନ ବଦଳରେ ପଥର ରଖେ, ସେତେବେଳେ ତା ଛାତିରୁ ଅମୃତ ନୁହେଁ ବିଷ ବାହାରେ ମାଉସୀ, ବିଷ। ତା ଓଠରୁ ଆଶୀର୍ବାଦ ନୁହେଁ ଅଭିଶାପ ବାହାରେ। ଆଉ ସେଇ ଅଭିଶାପରେ ତା ସନ୍ତାନର କ୍ଷତି କରିଥିବା ଜଲ୍ଲାଦମାନେ ଜଳି ପୋଡ଼ି ପାଉଁଶ ହେଇଯାଆନ୍ତି, ପାଉଁଶ ହେଇଯାଆନ୍ତି।
ଚନ୍ଦନ, ମ୍ୟୁଜିକ୍ ପ୍ଲେ କରିବ?
ସିଓର, ଯଦି ତମକୁ ଭଲ ଲାଗୁଛି ତାହେଲେ।
ଆଜି ତମ ପସନ୍ଦର ଗୀତ ପ୍ଲେ କରିବା। କୁହ, ତମକୁ କୋଉ ଗୀତ ପସନ୍ଦ?
ଗୋଟେ ବହୁତ ଭଲ ରୋମାଣ୍ଟିକ୍ ଗୀତ ପକାଅ, ଯେମିତି ତମ ମୁଡ୍ଟା ଭଲ ରହିବ।
ପ୍ରଥମେ ପ୍ରଥମେ ତ ଚନ୍ଦନ ମୋତେ ରିୟର ମିରରରେ ସବୁବେଳେ ଦେଖୁଥିଲେ, କିନ୍ତୁ ଆଜି ଯେମିତି ମୁଁ ତାଙ୍କ ନଜରରେ ନୁହେଁ, ବରଂ ହୃଦୟରୁ ସବୁଦିନ ପାଇଁ ବାହାରି ଯାଇଛି। ଗୋଟେ ସେକେଣ୍ଡ ପାଇଁ ବି ସେ ମୋ ଆଡ଼କୁ ଟିକେ ଚାହୁଁ ବି ନାହାନ୍ତି।
ଏବେ ତ ମୁଁ ଠିକ୍ ବୁଝିପାରିଲି ତୁଳସୀ, ଚନ୍ଦନ କାହିଁକି ତତେ ଗାଡ଼ିରେ ଆଣିବା ପାଇଁ ରାଜି ହେଲେ। ଏବେ ଏତିକିରେ ତ ଦୁଃଖ ସରିନି ତୁଳସୀ, ଆଗକୁ ଚାଲ। ଚନ୍ଦନକୁ ମାଧ୍ୟମ କରି ଦେଖ ମୁଁ ତତେ ଆହୁରି କେତେ ଜଳଉଛି।
ଏବେ ତ କୌଣସି ପ୍ରକାରରେ ବି ହଉ ଆଶାଙ୍କ ସହିତ ମୋତେ ପୁଣି ଥରେ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। କୌଣସି ପ୍ରକାରରେ ବି ହଉ ତାଙ୍କର ସେଇ ପୂର୍ବ ଆତ୍ମବିଶ୍ୱାସକୁ ତାଙ୍କ ପାଖକୁ ପୁଣି ଥରେ ଫେରେଇ ଆଣିବାକୁ ପଡ଼ିବ। ତାହେଲେ ଯାଇ ସିଏ ଡିପ୍ରେସନରୁ ମୁକ୍ତି ପାଇପାରିବେ। ତାମାନେ ଆଶା ଏବେ ବି ମୋ ଉପରେ ରାଗିଛନ୍ତି।
Stop stop stop.
କ'ଣ ହେଲା?
ଚନ୍ଦନ, ଦେଖ ନା, ଆଇସ୍କ୍ରିମ୍ ପାର୍ଲର। ବାହାରେ ଏତେ ଖରା ହଉଛି, ଆଉ ଆମ ଆଶାକୁ ନା ଆଇସ୍କ୍ରିମ୍ ବହୁତ ପସନ୍ଦ। ଚାଲ ନା ଚନ୍ଦନ, ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇବା।
ଠିକ ଅଛି, ଚାଲ।
ହଁ, ବସ୍।
ଆଶା, ତୁ ଏଠି ବସା, ମୁଁ ଅର୍ଡ଼ର ଦେଇଦେଇ ଆସୁଛି। ଲିସା, ଆସ।
ଆଶା, ତମେ କ'ଣ ଏବେ ବି ଭାବୁଛ ଯେ ଏସବୁ ଯାହା ବି ହେଉଛି ତା ପାଇଁ ଦାୟୀ ହେଉଛି ମୁଁ? ଦେଖ ଆଶା, ତମେ ଯାହା ବି ଭାବୁଛ ସେଟା ଏକଦମ ଭୁଲ। ବିଶୁ କ'ଣ ଏମିତି କାମ କେବେ ବି କରିପାରେ କୁହ?
ଥାଉ ଭାଉଜ, ତମ ସହିତ ପଦେ ବି ମୁଁ କଥା ହେବାକୁ ଚାହୁଁନି।
ଆଶା,
ଏତେ ବଡ଼ ଦୁଃଖଦ ଘଟଣା ମୋ ସହିତ ଘଟିଗଲା, ଅଥଚ ତମେ ମୋ ସହିତ ପଦେ ବି କଥା ହେଲନି। ତମେ ଆଉ ତମ ଭାଇ ଦି ଜଣଯାକ ମିଶିକି ମୋ କାନ୍ଧରେ ବନ୍ଧୁକ ରଖି ମୋ ବାପାଙ୍କ ଉପରେ ଯାହା ରାଗ ଥିଲା ସବୁ ସୁଝେଇଦେଲ। ଅତୀତରେ ମୋ ପାଇଁ ତମେ ବହୁତ ଉପକାର କରିଛ, ଆଉ ଏବେ ମୋ ବାହାଘର ଭାଙ୍ଗିଦେଇ ତମେ ମୋତେ ଋଣମୁକ୍ତ କରିଦେଇଛ। ମୁଁ ତମ ସହିତ କଥା ହେବାକୁ ଚାହୁଁନି କି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆଶା,
ଆଶା, ଆମେ ଆଇସ୍କ୍ରିମ୍ ଅର୍ଡର କରିବା ପାଇଁ ତ ଯାଇଥିଲୁ, କିନ୍ତୁ ତତେ କୋଉ ଫ୍ଲେଭର ଆଇସ୍କ୍ରିମ୍ ପସନ୍ଦ ସେଟା ତ ଆମେ ଜାଣିନୁ, ସେଥିପାଇଁ ଆମକୁ ଆଉଥରେ ଆସିବା ପାଇଁ ପଡ଼ିଲା।
ଆଚ୍ଛା ଆଶା, ତୋର କୋଉ ଫ୍ଲେଭର ଆଇସ୍କ୍ରିମ୍ ପସନ୍ଦ?
ଆଶାଙ୍କୁ ବ୍ଲାକ୍ ଫରେଷ୍ଟ ବହୁତ ପସନ୍ଦ, ହଁ ନା ଆଶା? ତମେ ଗୋଟେ କାମ କର ଚନ୍ଦନ, ତମେ ଆଶାଙ୍କ ପାଇଁ ବ୍ଲାକ୍ ଫରେଷ୍ଟ ନେଇ ଆସ।
ନାଇଁ ଭାଇ, ମୋ ପସନ୍ଦ ମୁଁ ବଦଳେଇ ଦେଇଛି। ଭାଇ, ମୋ ପାଇଁ ବ୍ଲାକ୍ ଫରେଷ୍ଟ ନେ, ଷ୍ଟ୍ରବେରୀ ନେଇ ଆସ।
Waiter, waiter, one vanilla, one strawberry. ଆଚ୍ଛା ଲିସା, ତମ ପାଇଁ?
ଯାହା ତମେ ଅର୍ଡର କରିବ।
One butterscotch.
Sir, ଆଉ ମ୍ୟାଡ଼ାମଙ୍କ ପାଇଁ?
ଓ ଆଚ୍ଛା ତୁଳସୀ, ତମେ କ'ଣ ଖାଇବ?
ମୋର କିଛି ଦରକାର ନାହିଁ।
ଠିକ୍ ଅଛି, ସେତିକି ନେଇ ଆସ। ସାର୍। ମୁଁ ତମ ମୁହଁରେ ଏଇ କଷ୍ଟ ଦେଖିବା ପାଇଁ ଚାହୁଁଥିଲି ତୁଳସୀ, ସେଥିପାଇଁ ତ ମୁଁ ତମକୁ ଏ ଘରୁ ଯିବାକୁ ଦେଲିନି। ଏବେ ତମେ ଠିକ୍ ବୁଝିପାରୁଥିବ ଯେ ଅନ୍ୟମାନଙ୍କୁ ଧୋକା ଦେଲେ ତା ମନରେ କେତେ କଷ୍ଟ ହୁଏ।
ଆମେ ଗୋଟେ କାମ କରିବା ଚାଲ ଚନ୍ଦନ, ଆମେ ନା ବିଶ୍ୱର ଏଇ ଭିଡ଼ିଓ କ୍ଲିପ୍ସକୁ ପୋଲିସକୁ ଦେଇଦେବା, ତାପରେ ଯାଇକି ବିଶ୍ୱକୁ କିଡନାପ କରାହେଇନି ବୋଲି ପୋଲିସର ଡାଉଟ୍ କ୍ଲିୟର ହେଇଯିବ।
ଇଏ ବୋଉ, ଇଏ କ'ଣ କରୁଛି? ପୋଲିସ ହାତରେ ଡିଭିଡି ପଡ଼ିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଆଉ ସେଇଟା ବି ତାଙ୍କ ପାଇଁ ଆମ ପାଖରେ ପହଞ୍ଚିବା ଲାଗି ଗୋଟେ ବଡ଼ ଏଭିଡେନ୍ସ ହେଇଯାଇପାରେ।